ଭଞ୍ଜନଗର ସହରରେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଆବାହକତ୍ୱରେ ବୁଧବାର ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କାର୍ଯ୍ୟକ୍ରମରେ ହର ଘର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଇପାସ୍ ରୋଡ୍ ସ୍ଥିତ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଶ୍ରୀ ନାୟକ ଓ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଚାଲି ଚାଲି 100 ମିଟର ତିରଙ୍ଗା ଧରି ଉଭୟ ବିଧାୟକ ଓ ସାଂସଦଙ୍କ ସମେତ ବହୁ ବିଜେପି କର୍ମୀ ଏବଂ ଅଞ୍ଚଳବାସୀ ଏଥିରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଚକରା ବିଷୋୟୀ ଛକ, ଭେଜିପୁଟ, ଖାଲାସି ସାହି, ମେନ୍ ରୋଡ୍ ଦେଇ ସ୍ଥାନୀୟ ଟାଉନ୍ ହଲ୍ଠାରେ ଶେଷ ହୋଇଥିଲା। ଦେଶ ମାତୃକାର ସେବା କରିବାକୁ ବିଧାୟକ, ସାଂସଦ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଆହ୍ୱାନ ଦେଇଥିଲେ। ଏହାପରେ ଟାଉନ୍ ହଲ୍ରେ ବିଜେପି ଘୁମୁସର ସାଂଗଠନିକ ଜିଲ୍ଲା ପକ୍ଷରୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ ନିମିତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘୁମୁସର ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଦ୍ୟୁମ୍ନ ନାୟକ, ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଧୋବା ଗୌଡ଼, ଶିବଶଙ୍କର ମହାପାତ୍ର, ରବୀନ୍ଦ୍ର ଗୌଡ଼, ପ୍ରେମାନନ୍ଦ ତ୍ରିପାଠୀ, ମାନସ ଜେନା, ମୁଜାଗଡ଼ ପୂର୍ବତନ ସରପଞ୍ଚ ଶିବଶଙ୍କର ପ୍ରଧାନ, ଆଇନଜୀବୀ ସନ୍ତୋଷ ତିଆଡ଼ି, ବିଷ୍ଣୁ ପ୍ରଧାନ, ମନୋଜ କୁମାର ପଟ୍ଟନାୟକ, ଗିରିଜା ଭୂୟାଁ, ହର ଗୌଡ଼, ରାଜେନ୍ଦ୍ର ବେହେରା, କାଳିଆ ବେହେରା, ସତୀଶ ଗୌଡ଼, ରାଜେଶ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦିବସ ଉପରେ ଯେହେତୁ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବ ଦିବସ, କ'ଣ କହିବେ ଆଜିର ଦିବସ?
14 ଅଗଷ୍ଟ 1947 ମସିହାରେ ଭାରତର ଯେଉଁ ଦୁଃଖଦ ଏବଂ କରୁଣମୟ ବିଭାଜନ ହେଇଥିଲା ଏବଂ ସେ ବିଭାଜନ ପରେ ଯେଉଁଦିନ ପାକିସ୍ତାନ ତିଆରି ହେଲା ଭାରତକୁ ଦ୍ୱିଖଣ୍ଡିତ କରିକି, ଏବଂ ତା ପରବର୍ତ୍ତୀ ସମୟରେ ଏବଂ ସେଦିନ ରାତିରେ ଯେଉଁଭଳି ଭାବରେ ପାକିସ୍ତାନରୁ ଭାରତକୁ ପଳେଇ ଆସୁଥିବା ସେ ହିନ୍ଦୁ ଶରଣାର୍ଥୀ ହୁଅନ୍ତୁ ବା ଯେଉଁ ଶିଖମାନେ ସେଦିନ ନିଜର ଜୀବନକୁ ରକ୍ଷା କରିବା ପାଇଁ ଭାରତକୁ ପଳେଇ ଆସୁଥିଲେ, ସେମାନଙ୍କ ଉପରେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଯାଇକି ତାଙ୍କ ଉପରେ ଅତ୍ୟାଚାର କରାଗଲା, ପାଖାପାଖି 10 ଲକ୍ଷରୁ ଅଧିକା ଲୋକ ଯେଉଁଦିନ ହିନ୍ଦୁ ଶରଣାର୍ଥୀମାନେ ତାଙ୍କର ଜୀବନ ଦେଲେ ଏବଂ ମହିଳା 33,000ରୁ ଅଧିକା ମହିଳାଙ୍କ ଉପରେ ଆକ୍ରମଣ କରାଗଲା, ଦୁଷ୍କର୍ମ କରାଗଲା, ଅତ୍ୟାଚାର କରାଗଲା। ସେ ବିଭୀଷିକାମୟ ଇତିହାସ କ୍ରମାଗତ ଭାବରେ ସୁଚିନ୍ତିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରିକି ଏ ଦେଶରୁ, ଏ ଜନମାନସରୁ ଲିଭେଇ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେ ପ୍ରଚେଷ୍ଟାକୁ ପ୍ରତିରୋଧ କରିବା ପାଇଁ ଏବଂ ଆଗାମୀ ପିଢ଼ି ଆଗରେ ସେ ଦୁଃଖଦପୂର୍ଣ୍ଣ ଇତିହାସକୁ ରଖିବା ପାଇଁ, ଭାରତର ସ୍ୱାଧୀନତାରେ ସେଇମାନଙ୍କର ଯୋଗଦାନକୁ ମନେ ପକାଇବା ପାଇଁ ଆଜି ଆମେ 14 ଅଗଷ୍ଟର ବିଭାଜନ ବିଭୀଷିକା ଦିବସକୁ ସ୍ମୃତି ଦିବସ ଭାବେ ପାଳନ କରୁଛେ। ଆଜି ତାକୁ ମନେ ପକାଇବାର ଆବଶ୍ୟକତା ଅଛି। ଆଗାମୀ ପିଢ଼ିକୁ ସେ ବିଷୟରେ କହିବାର ଅଛି ଯେ ଭାରତ ଉପରେ କିଭଳି ଭାବରେ ଅତ୍ୟାଚାର କରାଯାଇଛି, ଭାରତର ଏଇ ହିନ୍ଦୁ ସମାଜ ଉପରେ କିଭଳି ଭାବରେ ଅତ୍ୟାଚାର ହେଇଛି ଏବଂ ସେ ଅତ୍ୟାଚାର ମଧ୍ୟ କେଉଁମାନେ କରିଛନ୍ତି, ତା ପାଇଁ ଦୋଷୀ କିଏ ଥିଲେ, ଏ କଥାକୁ ଇତିହାସର ପୃଷ୍ଠାରୁ ଲିଭେଇ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ସେ ପ୍ରୟାସକୁ ପ୍ରତିହତ କରିକି ଆଗାମୀ ପିଢ଼ି ପାଖରେ ତାକୁ ରଖିବା ଏବଂ ଦେଶ ପ୍ରତି ସେମାନଙ୍କର ସମର୍ପଣ ଭାବକୁ ଆମେ ଆଗକୁ ବଢ଼ାଇବା, ଏ ଉଦ୍ଦେଶ୍ୟ ନେଇକି ଆମେ 14 ଅଗଷ୍ଟକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରୁଛେ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ବିଶେଷ ପ୍ରଚେଷ୍ଟା କରିଛନ୍ତି। ଗତ 3 ବର୍ଷ ହେଲାଣି ଏ ବିଭୀଷିକା ସ୍ମୃତି ଦିବସ ପାଳନ କରୁଛେ ଏବଂ ତା ଦ୍ୱାରା ଆଗାମୀ ଦିନରେ ପିଢ଼ିକୁ ଏ କଥାକୁ ଜଣାଇବା ଏବଂ ବର୍ତ୍ତମାନର ପିଢ଼ିକୁ ସେ ବିଷୟରେ ଅବଗତ କରାଇବା ତାର ଉଦ୍ଦେଶ୍ୟ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ହିନ୍ଦୁ ସମାଜ ଥିବ, ଭାରତ ଥିବ, ତାର ଯେ ଦୁଃଖଦପୂର୍ଣ୍ଣ ଇତିହାସକୁ ନିଶ୍ଚିତ ଭାବରେ ମନେ ପକାଇବା, ଏ ଉଦ୍ଦେଶ୍ୟ ନେଇକି ଆଜି ଆମେ 14 ଅଗଷ୍ଟରେ ଏ ଦିବସକୁ ପାଳନ କରୁଛେ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।